अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ଦି ଜଣ ମିଶିକି କାଲି ମନ୍ଦିର ଯିବା, ଆଉ ଆମେ ଦି ଜଣ ନିଜ ନିଜ ପରିବାର ଭଲ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା।
ଠିକ୍ ଅଛି, ମୁଁ ଆସିବି।
Thank you. ମୁଁ ଆସୁଛି।
ମୋ କଥାକୁ ଏତେ ସିରିୟସଲି ନେବନି। ମୁଁ ଜଷ୍ଟ ଏମିତି ଜାଣିବା ପାଇଁ ଚାହୁଁଥିଲି, ତମେ କାଲି ବର୍ଷା ସହିତ କ'ଣ କଥା ହେଉଥିଲ?
ଆପଣ କ'ଣ ସତରେ ଜାଣିବାକୁ ଚାହାନ୍ତି?
ମୁଁ ତ କହିଲି ସିରିୟସଲି ନେବନି ବୋଲିକି।
ରାଘବ ବାବୁ ଫୋନ୍ରେ କଥା ହେଇସାରିଲା ପରେ ସେ ସିମ୍ କାର୍ଡ଼କୁ ଫୋନ୍ରୁ ବାହାର କରି ଦାନ୍ତରେ କାମୁଡ଼ି ତାକୁ ଫୋପାଡ଼ି ଦେଲେ। ଆଉ ଏସବୁ ବର୍ଷା ଦେଖିଛନ୍ତି, ସେ ସେଇ କଥା ହିଁ ମୋତେ କହୁଥିଲେ।
ତମେ ଏସବୁ କଥା ମୋତେ ଆଗରୁ କହିନଥିଲ କ'ଣ ପାଇଁ?
ମୁଁ ଏକଥା ଜଣାଇବା ଆପଣଙ୍କୁ ଜରୁରୀ ମନେ କଲିନି। ଏସବୁ କଥା ମୁଁ ବର୍ଷାଙ୍କ ପାଖରୁ ଶୁଣିଥିଲି। ମୁଁ ତ ଯାହା ସବୁ ନିଜ ଆଖିରେ ଦେଖିଥାଏ, ଆପଣ ସେସବୁ କଥାକୁ ବିଶ୍ୱାସ କରନ୍ତିନି। ଆଉ ଯାହା ମୁଁ ବର୍ଷାଙ୍କ ପାଖରୁ ଶୁଣିଛି, ସେ କଥାକୁ ଆପଣ କ'ଣ ମୁଁ ବିଶ୍ୱାସ କରିଥାନ୍ତେ? ଆପଣ ଜାଣିବାକୁ ଚାହିଁଲେ ବୋଲି ମୁଁ କହିଲି, ନହେଲେ ତ ଏସବୁ କଥା ମୁଁ ଆପଣଙ୍କୁ କେବେ କହି ହିଁ ନଥାନ୍ତି। ମୁଁ ପୁଣି ଥରେ କହୁଛି, ରାଘବ ବାବୁଙ୍କ ପାଖରୁ ଆପଣ ଟିକେ କେୟାରଫୁଲ୍ ରହିବେ। ମୁଁ ତ ଏ ଘରୁ ଚାଲିଯିବି, କିନ୍ତୁ ସିଏ ସବୁଦିନ ଆପଣଙ୍କ ଘରେ ରହିବେ ଆଉ ସେ ତାଙ୍କ କାମ କରିଚାଲିବେ।
ଏ ଦି ଜଣ ଏକା ସାଙ୍ଗରେ ମନ୍ଦିର କ'ଣ ପାଇଁ ଆସିଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।